କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ପୋଲିସ ଅଧିକାରୀ। ଏକ ହତ୍ୟା ମାମଲାର ତଦନ୍ତରେ ଅବହେଳା ଯୋଗୁଁ ଜଣେ ଅପରାଧୀଙ୍କୁ ଜାମିନ ମିଳିଥିବା ହେତୁ ସମ୍ବଲପୁର ଏସ୍ପି ଅଇଁଠାପାଲି ଥାନାର ଜଣେ ଏସ୍ଆଇ ଯୁଗଳ କିଶୋର ସାହୁଙ୍କୁ ନିଲମ୍ବିତ କରିଛନ୍ତି। ସମ୍ବଲପୁର ବୁଢ଼ାରାଜାରେ ଜଣେ ବୟସ୍କା ମହିଳାଙ୍କୁ ତାଙ୍କ ଘରେ ଭଡ଼ା ରହୁଥିବା ସୌରଭ ନାମକ ଜଣେ ବ୍ୟକ୍ତି ତଣ୍ଟି ଚିପିବା ସହ ଛୁରୀ ଭୁସି ହତ୍ୟା କରିଥିଲେ, ଯାହାର ତଦନ୍ତ ଭାର ଅଇଁଠାପାଲି ଥାନାର ଏସ୍ଆଇ ଯୁଗଲ ସାହୁଙ୍କୁ ଦିଆଯାଇଥିଲା। ତେବେ ଅଇଁଠାପାଲି ଥାନାର ଏସ୍ଆଇ ଯୁଗଲ ଏହି ମାମଲାର ତଦନ୍ତ କରି 120 ଦିନ ମଧ୍ୟରେ ଚାର୍ଜସିଟ୍ ଦେବା କଥା, ହେଲେ ଯୁଗଲ ତାହା କରିପାରିନଥିଲେ। ତେବେ ଏସ୍ଆଇ ଯୁଗଲ ଏହି ମାମଲାର ଚାର୍ଜସିଟ୍ 121 ଦିନ ମଧ୍ୟରେ ଦେଇଥିଲେ, ଯାହାଫଳରେ ଅପରାଧୀ କୋର୍ଟରୁ ବେଲ୍ ପାଇବାରେ ସକ୍ଷମ ହୋଇଥିଲେ। ଏହାକୁ ନେଇ ସମ୍ବଲପୁର ଏସ୍ପି ଅସନ୍ତୋଷ ପ୍ରକାଶ କରିବା ସହ ଏସ୍ଆଇ ଯୁଗଲକୁ ନିଲମ୍ବିତ କରିଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।